ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାର ଆଜି ହେଉଛି ଦ୍ୱାଦଶ ଦିବସ। ଯାତ୍ରାର ଏକାଦଶ ଦିବସରେ ଗତକାଲି ରାତିରେ ମା ରାଜବାଟୀ ଏବଂ ଦେଶୀ ବେହେରା ସାହି ପରିକ୍ରମା କରିଥିଲେ, ପୁଣି ଅସ୍ଥାୟୀ ପୀଠକୁ ଫେରି ଆସିଥିଲେ। ଆଜି ମା ବାରକ ସାହି, ପାଉଲା ସାହି, ଗୋଦାବରୀ ସାହି, କଞ୍ଜାବାରୀ ସାହି ପରିକ୍ରମା କରି ଆଜି ପୁଣି ଥରେ ଅସ୍ଥାୟୀ ପୀଠ ଫେରିବାର କାର୍ଯ୍ୟକ୍ରମ ରହିଛି। ସିଧାସଳଖ ଯିବା, ସୁଜିତ ପଣ୍ଡା ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ଆମ ସହିତ ସିଧାସଳଖ ସେଠୁ ରହୁଛନ୍ତି। ସୁଜିତ, ଆଜି ଦ୍ୱାଦଶ ଦିବସ, ଆଜି ମଧ୍ୟ କିଛି ସାହି ବୁଲିବାର କାର୍ଯ୍ୟକ୍ରମ ଅଛି। ଆଜି କିଛି ସ୍ୱତନ୍ତ୍ର ରୀତିନୀତି ମାଙ୍କର ଅଛି ନା ସବୁଦିନ ଭଳିଆ ଯୋଉ ବୁଲା ସାହି ବୁଲା, ପୁଣି ଦେଶୀ ବେହେରା ସାହି ବା ଅସ୍ଥାୟୀ ପୀଠକୁ ପୁଣି ଫେରିବାର କାର୍ଯ୍ୟକ୍ରମ ଅଛି? କ'ଣ ଆପଣ ଆମକୁ ଦେଖେଇବେ ଆଜିର ଦିନରେ?
ନିଶ୍ଚିତ ରୂପେ ଇତିଶ୍ରୀ, ଦେଖନ୍ତୁ, ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରାର ଆଜି ହେଉଛି ଦ୍ୱାଦଶ ଦିବସ ଏବଂ ଦ୍ୱାଦଶ ସନ୍ଧ୍ୟାରେ ଏ ଚିତ୍ର ଦେଖନ୍ତୁ କିଭଳି ଭାବେ ଇଏ ହେଉଛି ଅସ୍ଥାୟୀ ପୀଠ ସମ୍ମୁଖର ଦୃଶ୍ୟ ଯେ କିଭଳି ଭାବେ ଭକ୍ତମାନେ ଲମ୍ବା ଲାଇନ୍ ବା ଗହଳ ଚହଳ ଲଗେଇଛନ୍ତି। ସବୁବେଳେ ଯେଉଁଭଳି ଭାବେ ନୀତିରୀତି ରହିଛି, ଆଜି ମଧ୍ୟ ଠିକ୍ ସେଇଭଳି ରୀତିନୀତି ରହିଛି ଏବଂ ଆଜି ରାତିରେ ମା ପୁଣି ଅସ୍ଥାୟୀ ପୀଠରୁ ବାହାରିବେ, ରାଜବାଟୀ ଯିବେ, ବାରାକ ସାହି, କାଞ୍ଜବାରୀ ସାହି, ଗୋଦାବରୀ ସାହି ଏବଂ କାଞ୍ଜବାରୀ ସାହି ପରିକ୍ରମା କରି ପୁଣି ଅସ୍ଥାୟୀ ପୀଠକୁ ଫେରିବାର କାର୍ଯ୍ୟକ୍ରମ ରହିଛି। ଏବଂ କଥା ହେଉଛି, ଯେହେତୁ ମେ 1ରେ ଯାତ୍ରା ସମାପନ ହେବ ଏବଂ ତେଣୁକରି ଯାତ୍ରାର ଅବଧି ସରି ସରି ଆସୁଛି, ଯାତ୍ରାର ଅବଧି ଯେତିକି ସରି ସରି ଆସୁଛି ସେତିକି ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଗହଳ ଚହଳ ମଧ୍ୟ ସେତିକି ବଢ଼ି ବଢ଼ି ଲାଗିଛି ଏବଂ ଭକ୍ତ ଏବଂ ଗହଳିକୁ ଦୃଷ୍ଟିରେ ରଖି ପୁଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଚାଲିଛି। ଯେଉଁଭଳି ଭାବେ ସନ୍ଧ୍ୟା ସମୟରେ ଯେଉଁ ପୂଜା ହେବାର ନିୟମ ରହିଛି, ସେହି ବ୍ୟବସ୍ଥାରେ ପୂଜା ହେଉଛି ଏବଂ ମାନସିକଧାରୀ, ବେଶଭୂଷାଧାରୀମାନଙ୍କର ମଧ୍ୟ ଏଠି ଟିକେ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଏ ଚିତ୍ର ଦେଖନ୍ତୁ କିଭଳି ଭାବେ ଅସ୍ଥାୟୀ ପୀଠରେ ଭକ୍ତମାନଙ୍କର ଲମ୍ବା ଲାଇନ୍ ଲାଗିଛି, ଗହଳ ଚହଳ ଲାଗିଛି ଏବଂ ପୁଲିସ କର୍ମଚାରୀମାନେ ରହିଛନ୍ତି ଯେ ଶ୍ରଦ୍ଧାଳୁମାନେ କିଭଳି ଭାବେ ସୁରୁଖୁରୁରେ କିଭଳି ଭାବେ ଦର୍ଶନ ପାଇପାରିବେ ସେ ନେଇ ମଧ୍ୟ ବ୍ୟବସ୍ଥା ମଧ୍ୟ କରିଛନ୍ତି। ସିଧାସଳଖ ନ୍ୟୁଜ୍ 7 ମାଧ୍ୟମରେ ଏ ଚିତ୍ର ଦେଖିପାରୁଛନ୍ତି ଯେ କିଭଳି ଭାବେ ଅସ୍ଥାୟୀ ପୀଠରେ ମାଆଙ୍କୁ ପୂଜାର୍ଚ୍ଚନା କରାଯାଉଛି ଏବଂ ଅଗଣିତ ଦର୍ଶକ ନ୍ୟୁଜ୍ 7 ମାଧ୍ୟମରେ ମାଆଙ୍କର ମଧ୍ୟ ଦର୍ଶନ କରିପାରିବେ ଯେ ବ୍ରହ୍ମପୁରର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯେଉଁ ଦୁଇବାର୍ଷିକ ଯାତ୍ରା ରହିଛି, 2 ବର୍ଷକୁ ଥରେ ଅନୁଷ୍ଠିତ ହେଉଛି, ସେହି ଯାତ୍ରାକୁ ସମସ୍ତେ ଅପେକ୍ଷା କରିଥାନ୍ତି। ତେଣୁକରି ଅସ୍ଥାୟୀ ପୀଠରେ ଭକ୍ତଙ୍କର ଗହଳ ଚହଳ ଅଧିକ ଜମୁଛି। ଏ ଚିତ୍ର ମଧ୍ୟ ଦେଖିବେ ଯେ କିଭଳି ଭାବେ ଏଠାରେ ବେଶଧାରୀମାନେ ଆସୁଛନ୍ତି ଏବଂ ବେଶଧାରୀମାନଙ୍କର ମଧ୍ୟ ଟିକେ ଗହଳ ଚହଳ ଲାଗିଛି।
ବିଲକୁଲ, ଆଜି ମଧ୍ୟ ବେଶଧାରୀମାନଙ୍କର ଗହଳି ଲାଗିଛି ପୀଠରେ ଏବଂ ଦ୍ୱାଦଶ ଦିନରେ ମା ଆଜି ମଧ୍ୟ କିଛି ସାହି ବୁଲିଯିବେ। ଗହଳ ଚହଳ ଆଜି ମଧ୍ୟ ଲାଗିଛି। ଭକ୍ତ ବା ଶ୍ରଦ୍ଧାଳୁ ଟିକେ ମାଙ୍କୁ ମନ ପୁରେଇ ଦେଖିବା ପାଇଁ ଆଜି ମଧ୍ୟ ଗହଳି ଲଗେଇଛି। ବହୁତ ବହୁତ ଧନ୍ୟବାଦ। ବ୍ରହ୍ମପୁର ସୁଜିତ କୁମାର ପଣ୍ଡା ଆମ ସହିତ ଯୋଡ଼ି ହେଇଥିଲେ।